Friends, Babli and Monali blogs ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ବେଲ ପଣା ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ବେଲକୁ ନେଇଛି। ଏମିତି ବେଲକୁ ଫାଳ କରିକି ତା ଭିତରେ ଥିବା ସବୁ ଅଂଶକୁ ଆମେ ଚାମଚ ସାହାଯ୍ୟରେ ଗୋଟେ ବାଉଲକୁ ବାହାର କରିନେବା। ଏଠି ଦେଖନ୍ତୁ, ମୋର ସବୁ ବେଲକୁ ମୁଁ ବାହାର କରି ନେଇଛି। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଛି। ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିବା ପରେ ଏମିତି ଭଲ ଭାବେ ଆମେ ବେଲକୁ ଚକଟିବା। ବେଲ ଆମର ଦେହ ପାଇଁ ବହୁତ ହି ହିତକର ହୋଇଥାଏ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଥାଏ, ତ ସେମାନେ ସକାଳୁ ଖାଲି ପେଟରେ 5ରୁ 7ଟି ବେଲପତ୍ରକୁ 10ରୁ 15 ଦିନ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ତ ସାଙ୍ଗମାନେ, ଏଠି ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତ ପୁଣି ମୋତେ ଆଉ ଗୋଟେ ଗ୍ଲାସ୍ ପାଣି ଦରକାର ପଡ଼ିଲା। ମୁଁ ଏଠି ଆଉ ଗୋଟେ ଗ୍ଲାସ୍ର ପାଣି ପକାଇକି ଏମିତି ଭଲ ଭାବେ ଚକଟି ନେଉଛି। ବେଲ ଆମର ପେଟକୁ ବହୁତ ଥଣ୍ଡା ରଖିଥାଏ। ଯେଉଁମାନଙ୍କୁ ବି ଏମିତି ପାଚିଲା ବେଲ ମିଳିଥାଏ, ସେମାନେ ମିସ୍ ନକରି ଏମିତି ଘରେ ବେଲ ପଣା ବନେଇକି ପିଅନ୍ତୁ। ଟେଷ୍ଟ ବି ଲାଗିବ ଆଉ ପେଟ ବି ଥଣ୍ଡା ରହିବ। ଏଠି ଦେଖନ୍ତୁ, ମୋର ବେଲ, ପାଚିଲା ବେଲ ଯେଉଁ ମୁଁ ନେଇଥିଲି, ସେ ବେଲ ଚକଟାରୁ ଭଲ ଭାବରେ ମୁଁ ଏମିତି ମିକ୍ସ କରି ନେଇଛି। ଆଉ ବାକି ଥିବା ତା'ର ମଞ୍ଜି ଆଉ ତା'ର ଖଦା ଅଂଶକୁ ଆମେ ଏମିତି ଛାଣିକି ବାହାର କରିନେବା ହାତରେ। ଗୋଟେ କପ୍ ଚିନିକୁ ମୁଁ ଏମିତି ପାଉଡ଼ର ବନେଇ ନେଇଛି। ଆଉ ଗୋଲମରିଚ ଗୁଜୁରାତିର ଗୋଟେ ଚାମଚ ପାଉଡ଼ରକୁ ଏଥିରେ ମୁଁ ଏଡ଼୍ କରିଛି। ଯେଉଁମାନଙ୍କୁ ମିଠା ଦରକାର, ସେମାନେ ଚିନି ବା ମିଶ୍ରି ଏଡ଼୍ କରିବେ। ଆଉ ଯେଉଁମାନେ ବି ନର୍ମାଲି ଖାଲି ବେଲକୁ ହିଁ ପଣା ବନେଇକି ପିଇ ନେବେ, ତ ସେମାନେ ନର୍ମାଲି ବେଲକୁ ହିଁ ପଣା ବନେଇକି ପିଇ ନେବେ, ଚିନି କିଛି ଏଡ଼୍ କରିବା ଦରକାର ନାହିଁ। ଆଉ ମିଠା ଯେଉଁମାନେ ପସନ୍ଦ କରନ୍ତି, ସେମାନେ ଚିନି ଏଡ଼୍ କରିକି ପଣା ବନେଇକି ପିଇବେ, କିନ୍ତୁ ବେଲ ସେମିତି ହିଁ ମିଠା ଲାଗିଥାଏ। ଏଠି ଦେଖନ୍ତୁ, ଆମର ବେଲ ପଣାଟି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍ ପକାଇ ନେଇଛି। ତ ଆମେ ଏବେ ଗ୍ଲାସ୍ରେ ସର୍ଭ କରିବା। କିଛି ଆଇସ୍ କ୍ୟୁବ୍ ନେଇଛି ଗ୍ଲାସ୍ରେ। ତାପରେ ଆମର ବେଲପଣାକୁ ମୁଁ ଗ୍ଲାସ୍ରେ ସର୍ଭ କରିନେଉଛି। ଡେକୋରେଟ୍ ପାଇଁ ମୁଁ କିଛି ତ୍ରୁଟି ଫୁଟିକୁ ପକାଇ ନେଇଛି ଏଠି। ଏଠି ଦେଖନ୍ତୁ, ଗୋଟେ ଛୋଟ ହାଣ୍ଡିରେ ଆମେ ଏମିତି ବେଲପଣାକୁ ଭରି ନେବା। ତ ସାଙ୍ଗମାନେ, ଆପଣମାନେ ଘରେ ନିହାତି ବେଲପଣା ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଦେଖିଲେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।